ଓ, ଗୁଡ୍ ବାଇ ଇନ୍ସପେକ୍ଟର ସାର୍। ଏ ସହରର ଗୋଟେ ଦୁର୍ଦାନ୍ତ ଖୁନି ଅପରାଧୀକୁ ଆରେଷ୍ଟ କରି ହାଜତରେ ପୂରେଇ ଆପଣ ଗୋଟେ ବହୁତ ବଡ଼ ପୁଣ୍ୟ କାମ କରିଛନ୍ତି। ଏ ସହରର ଜନତା ଏବେ ଟିକେ ଶାନ୍ତିରେ ନିଶ୍ୱାସ ମାରିବେ। ଜୟ ସିଆରାମ।
ଏ ସହରର ଦୁର୍ଦାନ୍ତ ଖୁନି ଅପରାଧୀ କିଏ ସେ କଥା ଖୁବ୍ ଶୀଘ୍ର ସମସ୍ତଙ୍କ ସାମ୍ନାକୁ ଆସିବ ଏମଏଲଏ ଭୈରବ ଭରଦ୍ୱାଜ। ଇତିହାସ ପୁଣି ଥରେ କଢ଼ ଲେଉଟେଇବ। ମିଛ କେସ୍ରେ ଫସେଇ ପ୍ରଥମ ଥର ଆଦର୍ଶକୁ ଆରେଷ୍ଟ କରାଇବା ପରେ କ'ଣ ହେଇଥିଲା ସେ କଥା ତ ଆପଣଙ୍କର ମନେ ଥିବ ନିଶ୍ଚୟ। ଆଦର୍ଶ ନିର୍ଦ୍ଦୋଷରେ ଖସି ଯାଇଥିଲେ, କିନ୍ତୁ ହାତକଡ଼ି ପଡ଼ିଥିଲା କାହା ହାତରେ? ମନେ ପଡ଼ିଲା ଆପଣଙ୍କର? ଏଥର ବି ଆଦର୍ଶ ସେମିତି ନିର୍ଦ୍ଦୋଷ ଭାବେ ଖଲାସ ହେବେ। ଗଲାଥର ତ ଆପଣ ଖୁବ୍ କାଇଦାରେ ଖସି ଯାଇଥିଲେ, କିନ୍ତୁ ଏଥର ଯେତେବେଳେ ଆଇନର ହାତ ଆପଣଙ୍କ ବେକ ପାଖରେ ଯାଇ ଲାଗିବ, ସେତେବେଳେ ଆପଣ ଚାହିଁଲେ ବି ନିଜକୁ ବଞ୍ଚେଇ ପାରିବେନି ଏମଏଲଏ ଭୈରବ ଭରଦ୍ୱାଜ। ଏମିତିରେ ବି ଶମ୍ଭୁ ଅଙ୍କଲଙ୍କ ଉପରକୁ ଗୁଳି ଚଲେଇଲା ବେଳେ ଆପଣଙ୍କ ଲୋକ ଦେବେନ୍ଦ୍ରକୁ ମୁଁ ଦେଖିଛି। ତେଣୁ କୋଉଠି ନା କୋଉଠି ଶମ୍ଭୁ ନାୟକର ଜୀବନ ପଛରେ ଆପଣ ନିଜେ ପଡ଼ିଯାଇ ନଥିଲେ ତ ଏମଏଲଏ ସାର୍? ଶମ୍ଭୁ ନାୟକର ମର୍ଡର ପଛରେ କ'ଣ ରହସ୍ୟ ଥାଇପାରେ? ଏ କେସ୍ ଯେତେବେଳେ ଖୋଲିବ, ଏମିତି ଅନେକ ପ୍ରଶ୍ନ ଆପଣଙ୍କ ସାମ୍ନାରେ ଠିଆ ହେବ, ଯାହାର ଉତ୍ତର ଆପଣଙ୍କୁ ଦବାକୁ ପଡ଼ିବ। ତେଣୁ ଏବେଠୁ ନିଜକୁ ସାବଧାନ କରି ରଖନ୍ତୁ ଭୈରବ ଭରଦ୍ୱାଜ। ଖୁବ୍ ଶୀଘ୍ର ନିଜର ପାପର ଘଡ଼ା ପୁରା ହେଇ ଫାଶୀର ଫାନ୍ଦ ଲାଗିବ ଆପଣଙ୍କ ବେକରେ।
ଆରେ ଜଲ୍ଦି ଆସ, ଖାଇବା ରେଡି ହେଇଗଲା।
ହଁ ବାପା, ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଭାଇ, ଆପଣ ଆସିଗଲେଣି?
ହଁ ବିନୋଦ, ମୁଁ ଆଜି ହିଁ ଆସିଲି। ଆସୁ ଆସୁ ସାଙ୍ଗେ ସାଙ୍ଗେ କାମରେ ଲାଗିଯାଇଥିଲି। ଏବେ ଜାଣିବାକୁ ପାଇଲି ତୁମେମାନେ ଘର ଛାଡ଼ି ଏଠିକୁ ପଳେଇ ଆସିଛ। ଆରେ, ଏକଥା ଶୁଣିବା ମାତ୍ରେ ସାଙ୍ଗେ ସାଙ୍ଗେ ମୁଁ ଗୌରବକୁ ଫୋନ୍ କରି ଆଡ୍ରେସ୍ ନେଇ ଏଠିକୁ ଆସି ପହଞ୍ଚିଲି।
ହଁ ବାପା, ମୁଁ ସେତେବେଳୁ ବଡ଼ ବାପାଙ୍କ ସହିତ ହିଁ ଚାଟ୍ କରୁଥିଲି।
ଆରେ ଜଲ୍ଦି ଲଗେଜ ପ୍ୟାକ୍ କର। ଆରେ କିଛି ଦିନ ପାଇଁ ମୁଁ କ'ଣ ବାହାରକୁ ଗଲି, ଘରଟା ପୁରା ଉଜୁଡ଼ିଗଲା। ହଁ, ଆରେ ଚାଲ, ଜଲ୍ଦି ଚାଲ। ଆରେ କ'ଣ ହେଲା, ତମେମାନେ କାହିଁ ଠିଆ ହେଇ ରହିଲ? ତମେମାନେ କ'ଣ ମୋ କଥା କିଏ ଶୁଣିବନି? ହଁ,
କ୍ଷମା କରିବେ ଭାଇ, ଏଥର ମୁଁ ସତରେ ଆପଣଙ୍କ କଥା ମାନିପାରିବିନି। ଏଇଠି ଆମେ ଭଲରେ ଅଛୁ ଭାଇ, ଖୁବ୍ ଭଲରେ ଭଲରେ ଦିନ ଆମର କଟିଯାଉଛି, ଆଉ ଖୁବ୍ ଶାନ୍ତି ଲାଗୁଛି ମଧ୍ୟ।
ତମେମାନେ ମୁଁ କ'ଣ ଏତେ ପର ହେଇଗଲି ବିନୋଦ? ତୁ ମୋ ସହିତ ମିଶି ଆମ ଘରେ ରହିବା ପାଇଁ ପସନ୍ଦ କରୁନୁ ବିନୋଦ?
ନାଇଁ ଭାଇ, ସେ କଥା ନୁହେଁ। ୟା ଭିତରେ ଅନେକ କିଛି ବଦଳି ଯାଇଛି। ପିଲାମାନେ ଏବେ ବଡ଼ ହେଇଗଲେଣି, ସେମାନଙ୍କର ନିଜ ନିଜର ଜୀବନ ବି ଅଛି। ଆଦର୍ଶର ବାହାଘର ସରିଲାଣି, ତାକୁ ବି ତା ପରିବାର ଆରମ୍ଭ କରିବାର ଅଛି। ପୁଣି ଘରେ ରୁବି ଦିଦି ଆଉ ନୀଲମ ବି ଅଛନ୍ତି। ଭରି ହେଇ ରହିଛି ସେ ଘର ଭାଇ। ତା ଛଡ଼ା ଆମେ ସେ ଘରକୁ ମାତ୍ର କିଛି ଦିନ ପାଇଁ ଯାଇଥିଲୁ, କିନ୍ତୁ ବର୍ଷେ ଦେଢ଼ ବର୍ଷ ସେଠି ରହିଗଲୁ। ଏବେ ଆମେ ଆମ ହିସାବରେ ରହିବା ଉଚିତ।